ରାଜ୍ୟ ସରକାର ଏବଂ ବିଏମସିକୁ ଘେରିଲେ ବିରୋଧୀ। ଡେଙ୍ଗୁକୁ ନେଇ ତେଜୁଛି ରାଜନୀତି। ବିଏମସି ବଦଳରେ ଅଳିଆ ଉଠାଉଛନ୍ତି ବିରୋଧୀ ଦଳର ନେତାମାନେ। ବିଏମସି ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିଛି କଂଗ୍ରେସ ଦଳ। ଦର୍ଶକ ବନ୍ଧୁ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦିନକୁ ଦିନ ବେକାବୁ ହେବାରେ ଲାଗିଛି ଡେଙ୍ଗୁ। ଡେଙ୍ଗୁରେ ଭୁବନେଶ୍ୱର ନିୟନ୍ତ୍ରଣ ବାହାରକୁ ଚାଲି ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଛି। ତେଣୁ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ଦେଖିବାକୁ ଗଲେ ଏକ ପ୍ରକାର ରାଜଧାନୀରେ ଅଣାୟତ୍ତ ସ୍ଥିତି, ଯାହାକୁ ନେଇ ବିଏମସିକୁ ଘେରିଛନ୍ତି ସ୍ଥାନୀୟ ଲୋକେ ଏବଂ ବିରୋଧୀ ଦଳର ନେତାମାନେ। ବିଏମସି ରାସ୍ତା କଡ଼ରୁ ଅଳିଆ ସବୁକୁ ସଫା ନ କରିବାରୁ ବଢ଼ିବାରେ ଲାଗିଛି ଡେଙ୍ଗୁ, ଯାହାକୁ ଅଭିନବ ପ୍ରୟାସରେ ବିରୋଧ କରିଛି କଂଗ୍ରେସ ଦଳ। ନେତା ଏବଂ କର୍ମୀ ଏକାଠି ହୋଇ ରାସ୍ତା କଡ଼ରୁ ଅଳିଆ ସଫା କରିଛନ୍ତି। କଂଗ୍ରେସର ଅଭିଯୋଗ, ଡେଙ୍ଗୁ ବ୍ୟାପିବାରେ ଲାଗିଛି, ଲୋକେ ମୃତ୍ୟୁବରଣ କରୁଛନ୍ତି, ହେଲେ ବିଏମସିର ନିଦ କାହିଁକି ଭାଙ୍ଗୁନାହିଁ? ସାଧାରଣ ଲୋକ ଏବଂ ବ୍ୟବସାୟ ପ୍ରତିଷ୍ଠାନ ପରିସରକୁ ସଫା ନ ରଖିଲେ ଜୋରିମାନା ଆଦାୟ କରାଯାଉଛି। ଯଦି ସର୍ବସାଧାରଣରେ ଆବର୍ଜନା ପଡ଼ି ରହିବ, ସେଥିପାଇଁ ଦାୟୀ କିଏ ରହିବ ବୋଲି ବିଏମସିକୁ ପ୍ରଶ୍ନ କରିଛି କଂଗ୍ରେସ ଦଳ। ସେହିପରି ପରିମଳ ପରିଚାଳନାରେ ସରକାର ବିଫଳ ହେଉଥିବା ଅଭିଯୋଗ କରିଛି ବିଜେପି। ଡ୍ରେନ୍ ସଫା ହେଉନାହିଁ, ଫଳରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଡେଙ୍ଗୁରେ 20ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ଘରେ ଘରେ ଲୋକେ ଡେଙ୍ଗୁରେ ପୀଡ଼ିତ ହେଉଛନ୍ତି। ମୃତ୍ୟୁ ତଥ୍ୟ ଏବଂ ମୃତକଙ୍କ ପରିବାର ପାଇଁ କି ବ୍ୟବସ୍ଥା ହୋଇଛି ସର୍ବାଜନୀନ କରିବାକୁ ଦାବି ମଧ୍ୟ ଜୋର ଧରିଛି। ରାଜ୍ୟରେ 2400 ଟପିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ହଟସ୍ପଟ ପାଲଟିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ପ୍ରତିଦିନ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ହସ୍ପିଟାଲରେ 550 ଜଣଙ୍କ ଡେଙ୍ଗୁ ପରୀକ୍ଷା ହେଉଥିବା ବେଳେ ସେଥିରେ 50ରୁ 60 ଜଣଙ୍କ ରିପୋର୍ଟ ପଜିଟିଭ ମଧ୍ୟ ଆସୁଛି। ଦୈନିକ ପ୍ରାୟ 15 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଡେଙ୍ଗୁ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ମନ ଇଚ୍ଛା ରାସ୍ତା ଖୋଳା ଏବଂ ଡ୍ରେନ୍ ସଫା ନ ହେବା, ରାସ୍ତା ଏବଂ ସର୍ବସାଧାରଣ ସ୍ଥାନରେ ଆବର୍ଜନା ପଡ଼ି ରହିବା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସବୁ ପ୍ରଚେଷ୍ଟା ପରେ ବି ଡେଙ୍ଗୁର ଲାଗୁନି ବ୍ରେକ୍। ମୁକାବିଲା ପାଇଁ କେତେ ପ୍ରସ୍ତୁତ ବିଏମସି କର୍ତ୍ତୃପକ୍ଷ? ଯଦି ବିଏମସି ଉଚିତ ପଦକ୍ଷେପ ନ ନିଏ, ତେବେ ସ୍ଥିତି ଅଣାୟତ୍ତ ହେବ ବୋଲି କହିଛି ବିରୋଧୀ ଦଳର ନେତାମାନେ। ତେବେ ଦେଖିବାକୁ ବାକି ରହିଲା କେବେ ଆୟତ୍ତକୁ ଆସୁଛି ଡେଙ୍ଗୁ। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ଟୁନା ଜେନାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।